ବିଦ୍ୟାଳୟ ଛାତରୁ ଖସିଲା ପ୍ଲାଷ୍ଟର, କାନ୍ଥରେ ଫାଟ।
ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠ ପାଲଟିଛି ଅଦ୍ଭୁତ ବିଜ୍ଞାନର ପରୀକ୍ଷା। ଖର୍ଚ୍ଚ ଏତେ ପରିମାଣରେ ହେଇଛି, ଯେମିତି ଲାଗୁଛି ସିମେଣ୍ଟ ଆସିଥିଲା ଆମେରିକା, କିନ୍ତୁ କାମ ଦେଖିଲେ ଲାଗୁଛି ସିମେଣ୍ଟ ବଦଳରେ ଅଟା ଗୁଣ୍ଡ ମିଶିଛି। କାନ୍ଥ ଏମିତି ଫାଟିଛି, ଯେମିତି ଲାଗୁଛି ଭୂଗୋଳ ସାରଙ୍କୁ ଆଉ ମ୍ୟାପ୍ ଡିଜାଇନ ଟାଙ୍ଗିବା ପାଇଁ ପଡ଼ିବ ନା।
5T କାମ ଆମର ପୂର୍ବ ସରକାରଙ୍କର ଆମାଉଣ୍ଟ ଧାର୍ଯ୍ୟ ଅନୁସାରେ ସେଇଟା ଆକ୍ଚୁଆଲି ଆସୁଥିଲା 45 ଲାଖ ଆସୁଥିଲା।
ଯେମିତି କାନ୍ଥ ଫାଟରେ ଆଫ୍ରିକା ଆଉ ଏସିଆ ମହାଦେଶ ଦେଖାଯାଉଛି।
ରୂପାନ୍ତରୀକରଣ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ଅଭିଯୋଗ। ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଝାରଡ଼ା ଗ୍ରାମର
ସବୁଠୁ ମଜା କଥା ହଉଛି, କାନ୍ଥରୁ ପ୍ଲାଷ୍ଟର ଏମିତି ଖସୁଛି, ଯେମିତି ଶୀତ ଦିନେ କାଶ୍ମୀରରୁ ବରଫ ଖସେ। କିଏ ବର୍ଷା ହେଲେ ପିଲାମାନେ ଛାତ ତଳେ ୱାଟର ପାର୍କର ମଜା ନେଉଛନ୍ତି।
ନୂଆ ସ୍ୱପ୍ନ। 5T ଯୋଜନାରେ ରୂପାନ୍ତରଣ ପରେ ବଦଳିବ ସ୍କୁଲର ଚିତ୍ର, ମିଳିବ ଆଧୁନିକ ଭିତ୍ତିଭୂମି, ଏମିତି ଆଶା ରଖିଥିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ
ଦେଖ ଦେଖ ଭକ୍ତ, ଅନ୍ଧଭକ୍ତ କହୁଥିଲ, 4 ବର୍ଷରେ ସ୍କୁଲର ପରିସ୍ଥିତି ଦେଖ। ଖାଲି କହୁଛ ନା ରଙ୍ଗ ମାରିବା ସରକାର, ଆଉ ଛାତ ଖସିବାର ସରକାର କିଏ? କାନ୍ଥ ଖସିବାର ସରକାର କିଏ? 5T ନାଁରେ କୋଟି କୋଟି ଟଙ୍କା ଲୁଟିବାର ସରକାର କିଏ? ଜବାବ ରଖିବ ଜନତା।